ଫୁଲ୍ ସ୍ପିଡ୍ରେ ମାଡୁଛି କରୋନା। ଓମିକ୍ରନ୍ କେସ୍ ହୁ ହୁ ହୋଇ ବଢୁଛି। ଦୈନିକ ସଂକ୍ରମଣ ପୁଣି ଥରେ ରେକର୍ଡ ପାର କରିଛି। ପ୍ରତି 2 ଦିନରେ ଡବଲିଂ ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ 93,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ବ୍ରିଟେନ, ଆମେରିକା, ଫ୍ରାନ୍ସରେ ବଢୁଛି ଓମିକ୍ରନ୍ କେସ୍। ଓମିକ୍ରନ୍ କେସ୍ ବଢୁଥିବାରୁ ତୃତୀୟ ଲହର ଆଶଙ୍କା ବଢ଼ିଛି। ଯଦି ଭାରତରେ ଓମିକ୍ରନ୍ ବ୍ରିଟେନ ଭଳି ବ୍ୟାପିବ, କଣ ହେବ? ଜବାବ ରଖିଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। କହିଛନ୍ତି, ଓମିକ୍ରନ୍ ଯୋଗୁଁ ବ୍ରିଟେନରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଫ୍ରାନ୍ସରେ 80% ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ ସେଠାରୁ ଦୈନିକ 65,000 ପଜିଟିଭ୍ ବାହାରୁଛନ୍ତି। ଏହି ତୁଳନା ଅନୁସାରେ ଭାରତର ଜନସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଦେଶରେ ଦୈନିକ ସଂକ୍ରମଣ 14ରୁ 15 ଲକ୍ଷ ହୋଇପାରେ। ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ ନୁହେଁ। ଏବେ ଭାରତରେ ଦୈନିକ ସଂକ୍ରମଣ 10,000 ଭିତରେ ରହିଛି। ଏହା ଭିତରେ 11 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍। 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ମହାରାଷ୍ଟ୍ରରୁ କେବଳ 32, ଦିଲ୍ଲୀରୁ 22, ରାଜସ୍ଥାନରୁ 17 ଓମିକ୍ରନ୍ କେସ୍ ବାହାରିଛି। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଗୁଜୁରାଟ, ପଶ୍ଚିମବଙ୍ଗ, କେରଳ, ଚଣ୍ଡିଗଡ଼, ତାମିଲନାଡୁରୁ ବି ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। ଶୀତ ଦିନରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏଣିକି ଲୋକଙ୍କୁ ଆହୁରି ସତର୍କ ହେବାକୁ ପଡ଼ିବ। ଟିକାକରଣ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଓ ଗହଳିକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ବୁଷ୍ଟର ଡୋଜ୍ ନେଇ ବୈଜ୍ଞାନିକ ତଥ୍ୟର ଅନୁଧ୍ୟାନ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଭି.କେ. ପଲ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।